ଭାଇ ଗଲା, ତା ଭାଇ ବଞ୍ଚିଛି।
ମୁଖ୍ୟମନ୍ତ୍ରୀ ବିଶିଷ୍ଟ ସ୍ୱାଧୀନତା ସ୍ବର୍ଗତ ନୀଳମଣି ଅମର ରହେ। ବାସୁଦେବପୁର ବିଶ୍ୱକର୍ମା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଅମର ରହେ। ବାସୁଦେବପୁର ନିର୍ମାଣକର୍ତ୍ତା ଶ୍ରୀ
ସବୁ ଲାଗିଲା ଆଇଡେଣ୍ଟିଫାଇ କରିବ ଲୋକ ଜାଣିକି।
ଆମେ ଫଳ ବଟା ହଉଛି। ଆମ ଏମଏଲଏ ପୁରା ଆଜି ନୀଳମଣିଙ୍କର ଶ୍ରାଦ୍ଧ ଜେଜେଙ୍କର।
ଭଲ ଜିନିଷ।
ତ ସବୁଆଡ଼େ ଭଲ।
ଏଇ ବେଡ।
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର 103ତମ ଜନ୍ମଦିନ କାର୍ଯ୍ୟକ୍ରମ ରହୁଛି।
ଆଜି ମୋର ଜେଜେବାପା ସ୍ବର୍ଗତ ନୀଳମଣି ରାଉତରାୟ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଦୀର୍ଘ 50 ବର୍ଷଠୁ ଉର୍ଦ୍ଧ୍ୱ ତାଙ୍କର ରାଜନୈତିକ ଜୀବନ, ଆଜି ତାଙ୍କର 103ତମ ଜନ୍ମଜୟନ୍ତୀ ଅବସରରେ ବାସୁଦେବପୁର, ଯାହାକି ତାଙ୍କର ମାଟି ଥିଲା, ଯେଉଁଠୁ ସେ ରାଜନୀତି ଆରମ୍ଭ କରିଥିଲେ, ସଂଗଠନ ଆରମ୍ଭ କରିଥିଲେ, ଆଜି ସେଇ ଅଞ୍ଚଳରେ ଆମେ ଅନେକ କାର୍ଯ୍ୟକ୍ରମ ରଖିଥିଲୁ। ପ୍ରଥମେ ତିଳ ତର୍ପଣ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ନୀଳମଣି ଟାଉନ୍ ହଲ୍ ସାମ୍ନାରେ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ମଧ୍ୟ ମାଲ୍ୟାର୍ପଣ ଆମେ କରିଥିଲୁ ଏବଂ CHC ବାସୁଦେବପୁରରେ ମଧ୍ୟ ଫଳ ବଣ୍ଟନ ରୋଗୀମାନଙ୍କୁ କରାଯାଇଥିଲା। ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ବାସୁଦେବପୁର ଏବଂ ତିହିଡ଼ି ଏବଂ ଭଦ୍ରକରେ କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଯେଉଁଠି ଏଜି ଛକରେ ତାଙ୍କର ପ୍ରତିମୂର୍ତ୍ତି ଅଛି, ସେଠି ମଧ୍ୟ I&PR department ତରଫରୁ ସକାଳ 8ଟାରୁ 9ଟା ଗୋଟିଏ ଘଣ୍ଟା କାର୍ଯ୍ୟକ୍ରମ ଥିଲା। ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଦିନ ତମାମ କାର୍ଯ୍ୟକ୍ରମ ରହିବ ଏବଂ ସବୁବେଳେ ଯେଉଁ ଅଞ୍ଚଳ ସହିତ ସେ ଜଡ଼ିତ ହେଇକି ଥିଲେ, ଯେଉଁ ଅଞ୍ଚଳର ବାସୀ ତାଙ୍କୁ ଆଜି ଯାଏଁ ଝୁରୁଛନ୍ତି, ମନେ ପକାନ୍ତି, ଯାହାଙ୍କୁ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକେ, ବିଶେଷ କରି ପୁରୁଣା ଲୋକମାନେ ବାବା ବୋଲି ସମ୍ବୋଧିତ କରନ୍ତି, ସେମାନଙ୍କର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ ରହିଥିଲା। ଏବଂ ମୁଁ ଆଶା କରେ, ଯେମିତିକା ସ୍ୱର୍ଗତ ନୀଳମଣି ରାଉତରାୟ ମୋ ଜେଜେବାପା, ପରବର୍ତ୍ତୀ ସମୟରେ ତାଙ୍କର ପୁତ୍ର ବିଜୟ ରାଉତରାୟ ଏବଂ ମୁଁ ତୃତୀୟ ପିଢ଼ି ହିସାବରେ ମୋର ମଧ୍ୟ ଯେଉଁ କର୍ତ୍ତବ୍ୟ ରହିଛି ନିର୍ବାଚନ ମଣ୍ଡଳୀ ପ୍ରତି, ତାକୁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରୁଛି କରିବା ପାଇଁ ଏବଂ ଆଶା କରେ ଯେ ଯେମିତି ଭଲ ପାଇବା ଏବଂ ଆଶୀର୍ବାଦ ଦେଇଥିଲେ ମୋର ଜେଜେବାପା ଏବଂ ମୋ ପିତାଙ୍କୁ, ମୋତେ ମଧ୍ୟ ଲୋକମାନେ ଆଶୀର୍ବାଦ ଦେଇ ଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଦେବେ।